ସୁବର୍ଣ୍ଣପୁର ସହର ବୁଢ଼ୀମା ମନ୍ଦିର ନିକଟସ୍ଥ ହରଗୌରୀ ମଣ୍ଡପରେ ଯୁଗଳମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଦିନକୁ ଦିନ ଭିଡ଼ ବଢୁଥିବାରୁ ହରଗୌରୀ ଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ହରଗୌରୀଙ୍କ ଠାରେ ସକାଳଠାରୁ ସୁପ୍ରଭାତମ ଷୋଡ଼ଶ ଉପଚାରରେ ପୂଜା, ମହାପୂଜା, ରୁଦ୍ରାଭିଷେକ ଆୟୋଜନ ହୋଇଥିଲା। କର୍ତ୍ତା ଭାବରେ ନନ୍ଦକିଶୋର ଅଗ୍ରୱାଲ ଓ ରାମ ନାୟକ ପତ୍ନୀଙ୍କ ଦାୟିତ୍ୱ ନିର୍ବାହ କରିଥିଲେ। ସୁଦୂର ରାୟଗଡ଼ା ଜିଲ୍ଲାର ଗୁମୁଡାରୁ ଆସିଥିବା ତେଲୁଗୁ ପାନ୍ତୁଲି ଆଦିବାନୀ ଦୁର୍ଗା ପ୍ରସାଦ ପୀଠର ସମସ୍ତ ପୂଜା ପାଠ ତୁଲାଇଥିଲେ। ସନ୍ଧ୍ୟାରେ ହରଗୌରୀ ମନ୍ଦିରରୁ ବାହାରି ନଗର ପରିକ୍ରମା ସହ ସମସ୍ତ ଦ୍ୱାରମାନଙ୍କରେ ପୂଜା ପାଇଥିଲେ। ହରଙ୍କୁ ରଞ୍ଜିତା ପାତ୍ର ଓ ଗୌରୀଙ୍କୁ ମେଘା ପାତ୍ର ମୁଣ୍ଡରେ ବୋହି ବିଭିନ୍ନ ସାହି ବସ୍ତି ବୁଲି ସମସ୍ତ ଦ୍ୱାର ସାମ୍ନାରେ ପୂଜା ପାଇଥିଲେ। ନଗର ପରିଭ୍ରମଣ ପରେ ପରମ୍ପରା କ୍ରମେ ହରଗୌରୀଙ୍କୁ ଏକ ଅସ୍ଥାୟୀ ମଞ୍ଚ ଉପରେ ବସାଇ ଚାଉଳ ନଡ଼ିଆ ପୁର ଦେଇ ପ୍ରସ୍ତୁତ କୁଡୁମୁଲ୍ଲୁ ପିଠା ଲାଗି କରି ଆଳତି ଅର୍ପଣ କରାଯାଇଥିଲା। ଏହି ଦୃଶ୍ୟ ସବୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅତ୍ୟନ୍ତ ଭକ୍ତି ଭାବ ସୃଷ୍ଟି କରିଥିଲା। ସକାଳୁ ମନ୍ଦିର ଖୋଲିବା ପରଠୁ ପୂଜା ମଣ୍ଡପ ଲୋକାରଣ୍ୟ ରହିବା ସହ ଢେର ରାତି ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଢେରାପରାର ବୁଢ଼ୀମା ସାଂସ୍କୃତିକ ମଣ୍ଡପରେ ଏହି ଆରାଧନା ସାଂସ୍କୃତିକ ଦଳ ଭଜନ ପରିବେଷଣ କରିଥିବା ବେଳେ ଅତିଥି ଭାବରେ ସୋନପୁର ବିଡିଓ ସଞ୍ଜୀବ କୁମାର ସାହୁ, ବିଶିଷ୍ଟ ସମାଜସେବୀ ଜୟ ସାହା, ଆଇନଜୀବୀ ସୁରେଶ ସାଣ୍ଡ ପ୍ରମୁଖ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ନେଇ ଯାତ୍ରା କମିଟି ସଭାପତି ସହଦେବ ପାତ୍ର ସୂଚନା ପ୍ରଦାନ କରିଛନ୍ତି। Bureau report, Live Life Odia.